ଇରେ, ମୋର ହିନ୍ଦୀ କହିଲି, ତୋର କ'ଣ ଗଲା? ତୋ ବାପାର କ'ଣ ଗଲା? କାଇଁ ତୁ ହିନ୍ଦୀ କହୁନୁ? ତୋ ଜିଭ କ'ଣ ଛିଣ୍ଡି ପଡ଼ିଛି?
ହେ ଚରଣ ନନା, ଚରଣ ନନା।
क्या हुआ?
ହେ ଛତା ନେ।
क्या हुआ?
ହେ ନେ ଛତା ନେ, ଛତା ନେ।
ଚିଡୁଛ?
ହଁ।
ମଣିଷଙ୍କ ଉପରେ ଚିଡୁଛ, ମୋ ଉପରେ।
ତମେ ଗୋଟେ ହିନ୍ଦୀ କହିଲେ ବୋଲି ମୁଁ ନିଜ ନିଜ ଭିତରେ କହିଲି। ଦି ଭାଇ ଏମିତି ରାଗିଲେ ହବ?
ହଉ, ଚାଲ ଚାଲ।
ହଁ, ମିଳିମିଶି ଚଳିବା ନା ଆଉ।
ହଉ, ମା ମାନେ ଛିଡ଼ା ହେଇଛନ୍ତି।
ହେଇ ମା ମାନେ ଠିଆ ହେଇଛନ୍ତି। ଆଉ ଇଏ ତ ରାଗଟାକ ଛାଡ଼।
ନାଇଁ।
ଚାଲ ଚାଲ ଚାଲ।
ଚାଲ ଚାଲ।
ହେଇ ଦାନ ଅପେକ୍ଷା କରିଛି ମା।
ହଁ, ଏଇ।
ନିଅ ନନା, ନିଅ ନିଅ ନିଅ।
କଖାରୁ ଆଣିଛି ମା ଆଉ।
ହେଇଠି ଭାଇଙ୍କ ଫୁଲମାଳ ନନା ଅପେକ୍ଷା କରିଛି।
ହଁ।
ଦିଅ ଦିଅ ନନାଙ୍କୁ ସବୁ ଦିଅ। ତାରି କାନ୍ଧ ଭାରି ବଳୁଆ।
ନା।
ସେଇ ସବୁ ବୁଆ।
ନାଇଁ ନାଇଁ, ନନା ଆମର ନଉ।
ହଁ।
ନନା ନିଅ।
ହଉ, ଦିଅ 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 ମା ଦିଅ। ଓହୋ ନନା, ହେଇ ହାର ଆସିଗଲା।
ହଁ।
ଓହୋ ନନା, ତମ ବେକରେ ହାର ପଇଲା ବେଳକୁ କେମିତି ଦେଖାଯାଉଛି କହିଲ?
କେମିତି କହୁନା?
ଯେମିତି ଛେଳି ଯାଉଛି ବଳି ପଡିବାକୁ।
ହଁ ପରା।
ଆହା, କୁନି ନାତୁଣୀ।
ହଁ।
ତା ଭବିଷ୍ୟତ ସୁଖମୟ ହଉ।
ଦେଖାଇ ଦେଖାଇ।
ଆନନ୍ଦମୟ ହଉ।
ନା, ମୁଣ୍ଡ ସଫା।
ତମେ ତ ଘରେ ନୂଆ ଆଉ ମୁଣ୍ଡ ଦେଖୁଥିବ।
ହଁ, ଦେଖିଦେଇ ବେଳେ ମୁଣ୍ଡ କୁଣ୍ଡେଇ ଦେଇ।
ହଁ। ହଁ, ଯୋଗ୍ୟ ସ୍ୱାମୀ।
ଆଉ ସେ କହୁଛ।
ଆ ଏମିତି ସ୍ୱାମୀ କିଏ? ଓହୋ।
ଏଇ ଦେଇ ବାଇଗଣ, ବଢିଆ ବାଇଗଣ, ବାରି ବାଇଗଣ ଆଣିଛି ମା।
ଆଣ ଆଣ, ଦିଅ ଦିଅ ନନାକୁ ଦିଅ ଦିଅ ଦିଅ।
ହଁ, ବଢିଆ ଦାନ ଦେଇଛି। ମାର କଲ୍ୟାଣ ହଉ, ମଙ୍ଗଳ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ଠାକୁରେ ସର୍ବ ସୁଖ ପ୍ରଦାନ କରନ୍ତୁ। ହେଇ ନନା, ଆହୁରି।
ଏ ଦେଖିଲ?
ଆଇଲା ଆଇଲା ଦାନ ଆଇଲା।
ଏଇଠି ଛାଡ଼ି ଦେଇ ଯାଉଥିଲି।
ଓହୋ।
ଏଇଠି ଏପଟରେ। ଆଚ୍ଛା ନନା, କଥା ହବା।
ଏଇ ମା ମାନଙ୍କ ସାଙ୍ଗରେ ଦିପଦ କଥା ହବା।
ହଁ, ଏଇ ମା ସାଙ୍ଗରେ ଆଗ କଥା ହବା। ମା ନାଁ କଣ ବା?
କନକଲତା ନାୟକ।
କନକଲତା ନାୟକ।
ନାୟକ। ଘର କୋଉଠି?
ଆଗ୍ରାରେ।
ପ୍ରଥମେ ପ୍ରଥମେ ତ ଶାଶୁ ଘର ବଡ ଅଡୁଆ ଲାଗିଥିବ।
ହଁ, ଆଉ କଣ କରିବା, ଶାଶୁଘର ତ ଆଉ।
ତାପରେ ଧୀରେ ଧୀରେ ଅଭ୍ୟସ୍ତ ହେଇଗଲା।
ଆଉ ଘରେ କିଏ କିଏ ସବୁ ରହନ୍ତି?
ଶାଶୁ, ଦିଅର ମାନେ ଅଛନ୍ତି।
ଆଚ୍ଛା, ସ୍ୱାମୀ କଣ କରନ୍ତି?
ସ୍ୱାମୀ ଡିଲର ହେଇଛନ୍ତି ଆଉ।
ଆଚ୍ଛା, ବାବୁ ରାଗି ଲୋକ ନା ଭଲ ଲୋକ?
ନାଇଁ, ଭଲ ଲୋକ।
ଆପଣ ତାଙ୍କୁ ଡରାନ୍ତି ନା ସିଏ ଆପଣଙ୍କୁ ଡରାନ୍ତି?
ନାଇଁ, ସିଏ ବହୁତ ସରଳ ଲୋକ, ଡରେଇବି କାହାକୁ?
ଏଇଠି ଜଣେ ମା ଅଛନ୍ତି, ତାଙ୍କ ସହିତ କଥା ହବା, ବିଦାୟ ନବା। ମା ନାଁ କଣ କୁହନ୍ତୁ?
ଅଞ୍ଜଳି ସାହୁ।
ଅଞ୍ଜଳି ସାହୁ। କେତେ ବର୍ଷର ବୋହୂ ଏ ଗାଁର?
14 ବର୍ଷର।
ଆଉ ରୋଷେଇବାସ ସାଙ୍ଗରେ ଆଉ କଣ ସବୁ ଜାଣିଛ ବା?
ହଁ, ସବୁଥିରୁ ଟିକେ ଟିକେ।
କଳି କଜିଆ?
ଟିକେ ଟିକେ।
ହଁ।
ସ୍ୱାମୀଙ୍କ ସହିତ କଣ୍ଟିନ୍ୟୁଅସ କେତେ ସମୟ କଳି କଜିଆରେ ମ୍ୟାଚ୍ ହବ?
ନାଇଁ, ନାଇଁ, ସରଳ ସ୍ୱାମୀ।
କେତେ ଥର ରୁଷିକି ବାପ ଘରକୁ ପଳେଇଛ?
ଥରେ ମାତ୍ର।
ଆଚ୍ଛା ମା,
ଥରେ ମାତ୍ର ମୋ ମା ଯାଇଛି।
ଏ ମାନିଗଲେ।
ଆଣିବାକୁ କିଏ ଗଲା?
ସେଇଗଲେ।
ହେଇଗଲେ।
ଯାଇକି କଣ କହିଲେ?
ଏବେ ଯାହା ହେଇଛି
ଅଧ ବାଟରୁ ଫେରି ଆଇଲି।
ଅଧ ବାଟରୁ?
ଯାହା ହେଇଛି ହେଇଛି, ଚାଲେ।
ଇଏ ଦୃଶ୍ୟ ବଡ ଚମତ୍କାର।
ହଁ।
ନନା, ତମେ ନୂଆକୁ କୋଉଥର ଫେରିବାକୁ ଯାଇନ?
7 ଥର ଯାଇଛି।
ହଁ।
7 ଦୁଣେ 14 ଥର ତା ପାଖକୁ ଯାଇଛି ଆଣିବା ପାଇଁ।
ଆଇଲାନି?
ଆପଣ ମହାନ।
ହେଲା ନାହିଁ।
ବୁଝିଲା ନାହିଁ।
ସେଇଠୁ ଶେଷରେ କହିଲି, ଯାଇଛି ଏଇ ଚାଲେ ତ, ଏତେ ଦିନ ରହିଲୁ, ଆଉ କେଇ ଦିନ ମୋ ସାଙ୍ଗରେ କାଟିଦେଲେ ସମୟ ସରିବ, କାହିଁ ଗୋଟା ସେମିତି ହଉଛୁ? ସେଇଠୁ ତାକୁ ସବୁ ଟେକି ଟାକି ଦେଲି, ସେଇଠୁ ବାପ କହିଲି।
ବୁଝେଇ ଦେବାରୁ ଆଇଲା।
ହଁ, ଆଇଲା ବା।
ନନା, ମୋ ସ୍ତ୍ରୀ ମାନେ ତମ ନୂଆ ଥରେ ଛାଡିକି ପଳେଇଥିଲା।
ହଁ। ହଁ।
ମୁଁ ବାରିଆଡେ ତାଙ୍କ ଘରକୁ ଗଲି।
ବାସ୍।
ସେ ବାସନ ଧୋଉଥିଲା। ମୁଁ ଡାକ ପକେଇଲି, ବିଟନା କିରେ, ନା ଯିବୁ ନା ମୋ ଭାଇକି ଡାକିବି ମାରିବ।
ଲୋ ବୋପା ଲୋ।
କଣ କହିବ?
ମୁଁ ଭାବିଲି ସେ ବାସନରେ ପାଣି ଛାଟିଏ ଛାଟିଲା ପାଣି କି।
ଛାଟିନି, ଭାଗ୍ୟ ଭଲ ଆଇଛି ନନା।
ହଉ।
ଆଉ କଣ ଡାକିବାକୁ ଗଲି କି?
ଆଉ
ବଳେ ଆଇଲା କାନ୍ଦି ଗୋଡ ଧରି କହିଲା, ସ୍ୱାମୀ ଦେବତା, ମୋର ଭୁଲ ହେଇଛି।
ଯିବ କୁଆଡେ? ହଁ। ଆଚ୍ଛା ମା, ଆଉ ଘରେ ସବୁ କିଏ କିଏ?
ଝିଅ ଗୋଟା, ପୁଅ ଗୋଟା।
ଦିଅ ଗୁଆ ଦିଅ ଏ ମାଙ୍କ।
ମା, ଏ ଗୁଆକୁ ସାଇତି ରଖିବ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ସମସ୍ତେ ଜଣେ ଜଣେ ବରେଣ୍ୟ ହେଲେ।
ସଦସ୍ୟ।
ନନା, ଏ ଛୁଆ କେମିତି ହାଉଯାଉ ହଉଛନ୍ତି।
ଓ। ହଁ ରେ। ନନା।
କଣ କରିବା?
ଏ ଯିବା ତ, ଆଉ କଣ କରିବା? ଚାଲ ଚାଲ ଚାଲ।
ଆହା, ପଲ ପଲ ପିଲା ଏଠି ଲଙ୍ଗଳା ମଙ୍ଗଳା।
ନନା ପଛେ ଧାଉଁଛନ୍ତି ଦେଖ ମା ମଙ୍ଗଳା।
ବୁଢୀ ସିଟି ବନଉଛି ଖାଇବା ଚକଳା।
ନନା, କି କରିବା କି କରିବା, ବେଳ ସରିଗଲା ନନା।
ନା, ବେଳ ସରିଗଲା।
ନନା।
ହଁ।
ହେଇ ଆଗରେ ଜଣେ ଭାଇ କିଏ ଛିଡା ହେଇଛନ୍ତି ନନା।
ସେ ଭାଇ ଆ ଦେଖୁଛ।
ଇଏ ଭାଇଙ୍କ ସାଙ୍ଗରେ ଦିପଦ କଥା ହବା।
ହଁ।
ଓ ଭାଇ, ଟିକେ ଇଆଡେ ଆଇଲ, ଇଆଡେ ଆଇଲ, ଇଆଡେ ଆଇଲ।
ଆଚ୍ଛା। ଗାଁର ଯୁବକ ଇଏ।
ଭାଇ, ମୋର ନାଁ କଣ?
ବିଜୟ କୁମାର ମହାନ୍ତି।
ବିଜୟ କୁମାର ମହାନ୍ତି।
ବିଜୟ ମହାନ୍ତି ଯିଏ ଆମର ଫିଲ୍ମ?
ନାଇଁ ବା।
ଆଉ?
ଇଏ ଆମ ଗାଁର ଅଭିନେତା।
କଣ କରନ୍ତି?
ଆଜ୍ଞା, ମୁଁ ଗ୍ରାମରେ ଡ୍ରାମା ଫାମା କରେ।
ବୃତ୍ତି କଣ?
ବୃତ୍ତି କ'ଣ, ବିଜନେସ୍ ମୁଁ କରୁଛି।
ଭାଇ, ଏ ଅଭିନୟ କେତେ ଦିନ ହେଲା କଲ?
ମୋର ପ୍ରାୟ 25 ବର୍ଷ ପାଖାପାଖି ହେଇଗଲାଣି।
25 ବର୍ଷ ହେଲା ଏ ଭାଇର ଅଭିନୟ।
ଗାଁର ଡ୍ରାମା ଯାତ୍ରା।
ଯେତେ ଚରିତ୍ର ଆଜି ଯାଏଁ କରିଛନ୍ତି, ସବୁଠୁ ଭଲ ଚରିତ୍ର?
କୋଉଟା ଭଲ ଲାଗେ?
ସବୁଠୁ ଗୋଟେ ଭିଲିଆନ କରିଥିଲି ଆଜ୍ଞା। ସେ ଆଜ୍ଞା।
ଭିଲିଆନ ରୋଲ।
ଗୋଟା କରିକି ଦେଖେଇଲେ ଭାଇ।
ଆଜ୍ଞା, ସେ ଭିଲିଆନର ଗୋଟେ ସିନ୍ କହୁଛି।
ହଁ।
ନାଇଁ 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 ବାପା, ଭୁଲ କହିଲ। ତମେ କ'ଣ ଦବନି? ଏ ସମ୍ପତ୍ତି ସବୁ ମୋର। ମୋ ଜେଜେବାପା ମରିଯିବା ପୂର୍ବରୁ ଏ ସମ୍ପତ୍ତି ସବୁ ମୋ ନାଁରେ ୱିଲ୍ କରିଦେଇଥିଲେ। ତମେ କ'ଣ ଦବନି? ଦରକାର ପଇଲେ
ନନା!
ଏଇ!
ଦରକାର ପଡ଼ିଲେ ତମ ଗଳାରେ ଧକ୍କା ମାରି ଆଉଟ କରିଦେବି।
ହସ ଗୋଟେ।
ହଁ।
କହନ୍ତି କଳାକାର।
ହଁ, କଳା ହିଁ ବଞ୍ଚେଇ ରଖିଛି। ଏ କଳାକୁ ବଞ୍ଚେଇଛନ୍ତି ମୋର ବାପା, ଯିଏକି ମୋ ଗୁରୁ ମାୟାଧର ମହାନ୍ତି। ସେକୁ ଦେଖନ୍ତୁ ଆଜ୍ଞା, ଏଇଠି ଅଛନ୍ତି ମୋ ବାପା, ଯିଏକି ଗୁରୁ, ପ୍ରଥମ ଗୁରୁ ମୋର।
ଦବା।
ପୁଅଙ୍କ ଅଭିନୟ ଦେଖିଲେ, ବାପାଙ୍କ ସହିତ ଦିପଦ କଥା ହେବା।
କଥା ହବା।
ମାୟାଧର ସାରେ, ଆଉ ନାଁ ପଚାରିବୁନି, ପୁଅ ନାଁ କହିଲେ। ଏତେ ଗାଁ ବୁଲିଲୁଣି, କୋଉଠି ପୁଅ ବାପା ନାଁ କହିବା ଆମେ ଦେଖିନଥିଲୁ।
ଯାତ୍ରା କଥା ଆମେ ଶୁଣିନୁ।
ଆପଣଙ୍କ ସୌଭାଗ୍ୟ, ଆପଣଙ୍କ ପୁଅ ଏତେ ଲୋକଙ୍କ ଆଗରେ ବାପା ନାଁ ନଉଛି।
ବାସ୍।
ବାଟରେ ଖରାପ କାମ କଲେ ନା, ବାଟରେ ଭଲ କାମ କଲେ ବି ପୁଅ ଆପଣଙ୍କର ଭଲ କାମ କରି ଆପଣଙ୍କ ନାଁ ନେଲେ, ଖୁସି କେମିତି ଲାଗୁଛି?
କଲେ ନା।
ବହୁତ ଖୁସି ଲାଗୁଛି। ମୋତେ 80 ବର୍ଷ ହେଇଗଲା।
80 ବର୍ଷ।
80, କିନ୍ତୁ ଟୋକା ଚାଙ୍ଗା।
ହଁ, ମାଷ୍ଟର।
ନନା।
ମାଷ୍ଟର।
କି ଚେହେରା ଇଏ!
ହଁ।
ଆପଣଙ୍କ ବୟସରେ ଆପଣ ଅଭିନୟ କରୁଥିଲେ?
ହଁ।
କୋଉ କୋଉ ଚରିତ୍ରରେ ଅଭିନୟ କରିଛନ୍ତି?
କହୁଛି ଗୋଟେ କଥା, ମାନେ ପୁଅ ଇଏ କରିଛି, ମାରୁଛି। ମାକୁ ମାରିକି ପକେଇ ଦେଇଛି।
ମାକୁ ମାରିଛି।
ମାରିଛି। ମାରିଲା ପରେ ପୁଅକୁ ପାଠ ପଢ଼େଇ ଚାକିରି କରେଇ ଦେଇଥିଲି।
ପଇସା ଖର୍ଚ୍ଚ କରି।
ପଇସା ଖର୍ଚ୍ଚ କରିକି ଶେଷକୁ ମା ଘରକୁ ଆଇଲା ବେଳକୁ ସ୍ତ୍ରୀ ବୁଦ୍ଧିରେ ପଡ଼ିକିରି ମାରିକୁ ମାରିଛି।
ମାକୁ ମାରିଛି। ତାପର ଡାଇଲଗ।
ମା ପରି କିଏ ହବରେ କୁମର, ମା ପରି କିଏ ହବ?
ନନା।
ନିଜେ 3 ଦିନ ପଖାଳ ପାଣି ଖାଇ ତୋତେ ମହୁ ଚଖାଇବରେ କୁମର,
ମା ପରି ତାପରେ
କିଏ ହବ?
ତୁ ମାଇଲୁ।
ମାଇଲୁ ମାକୁ।
ଚାଲିଯା, ଚାଲିଯା ଘର ଛାଡ଼ିକିରି। ଆମେ ଛାଡ଼ିକିରି ଯାଉଛୁ, ଶାନ୍ତିରେ ତୁ ରହ।
ଭଲରେ ରହ।
ଭଲରେ ରହ।
ସ୍ତ୍ରୀ ପିଲା ଛୁଆଙ୍କୁ ଧରି ଭଲରେ ରହ। ଇଏ ହଉଛି ଘର ଘରର କଥା।
ନନା, ଇଏ ଯୋଉ କଥା ପଦେ ଶୁଣିଲେ, ଲାଗୁଛି ସିନା ନାଟକର ସଂଳାପ ଶୁଣିଲେ।
ଆଜିର କଥା। ହଁ, ସତରେ। ଘର ଘରର କଥା।
ଘର ଘରର କଥା। ସବୁ ପୁଅମାନେ ଏଇଠି ଶିଖନ୍ତୁ।
ଏଇଠି ଶିଖନ୍ତୁ।
ବାପା କେତେ ଟପ ଟପ ପାଣି ସହିଛି, ନିଜେ ଗୋଡରେ କଣ୍ଟା ଫୁଟେଇଛି, ପୁଅକୁ ଚପଲ ପିନ୍ଧେଇଛି।
ହଷ୍ଟେଲରେ ପୁଅ ପଢିଛି, ତା ପାଇଁ ପଇସା ପଠେଇଛି ମଜୁରୀ ଲାଗି।
ନିଜେ ଗନ୍ଧିଆ ମଇଳା ଗାମୁଛା କାନ୍ଧରେ ପକେଇଛି।
ପିଲାକୁ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧେଇଛି।
ପୁଅକୁ ଜାମା ପଟା ପିନ୍ଧେଇଛି।
ଦେଇଛି।
ଭାଇମାନେ, ବାପା ମାଙ୍କୁ ସମ୍ମାନ ଦିଅ, ତେବେ ଏ କଳାକାରଙ୍କ ଲକ୍ଷ୍ୟ ପୂରଣ ହବ, ଏ ଦି ନନାଙ୍କ ଲକ୍ଷ୍ୟ ବି ପୂରଣ ହବ। ଆଜ୍ଞା, ଆପଣ ବାପ ପୁଅ ଏଡ଼େ ସୁନ୍ଦର କଳାକାର।
ସତରେ।
ଗୋଟାଏ ଗଛ ଦେଖିଲୁ, ତା ଛାଇକୁ ବି ଦେଖିଲୁ। ନନା, ଆଉ ଡେରି କରିବାନି। ଗୁଆ ବଢେଇବା।
ହଁ, ଗୁଆ ଦେଇଦେବା।
ବାପା ହାତକୁ ବଢା।
ଦିଅ, ହାତ ଦେଖାଅ। ମଉସା, ଆଜିଠାରୁ ପ୍ରାର୍ଥନା ଚ୍ୟାନେଲର ତରଫରୁ ଜଣେ ବନ୍ଧୁ ହେଲ।
ବରେଣ୍ୟ ସଦସ୍ୟ ଆପଣ। ଦି ନନାଙ୍କୁ ବାପ ପୁଅ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ନନାରେ, ଏମିତି ବାପ ପୁଅ ଭାଗ୍ୟରେ ଥିଲେ ମିଳନ୍ତି।
ଜୟ ଜଗନ୍ନାଥ। ହଁ। କୋଉଠି ଦେଖିନେ ମ। ବରଗଛ ଓହଳଟି ସରଳ ସୁନ୍ଦର,
ସବୁଠୁ ସୁନ୍ଦର ପରାମ ଶ୍ରୀମନ୍ଦିର।
ଆହା, ବରଗଛ ମୂଳେ ମା ବଟ ମଙ୍ଗଳା,
କୃପା କରିବଟି ମା କରିବନି ହେଳା
ନନା କରିବନି ହେଳା। ଏଇଠି, ଏଇଠି, ଏଇଠି।
ଦାନ ଅପେକ୍ଷା କରିଛି।
ହଁ ହଁ
ଦିଅ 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 ମା ମାନେ, ଏଇଠି ଦିଅ। ମା ବାଡିରେ ଗଣ୍ଡାଇ 6ଟା ଅମୃତଭଣ୍ଡା ଗଛ।
ହଁ, ଓ ଆଣିଛି ଆଉ ମା।
ଆହା।
ଆହା, କଲ୍ୟାଣ ହଉ, ମଙ୍ଗଳ ହଉ, ଘର ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ମଙ୍ଗଳ ହଉ। ମାଙ୍କୁ ଠାକୁରେ ଘଣ୍ଟ ଘୋଡେଇ ରଖନ୍ତୁ।
ଆନନ୍ଦ ଏକାର ହରି ବୋଲ ହୁଳହୁଳି।
କେଡ଼େ ସୁନ୍ଦର ଝୋଟି ନନା। ଆହା।
ଆହା, କେଡ଼େ ସୁନ୍ଦର ଝୋଟି।
ଚାଲ ଚାଲ ଚାଲ।
ଚାଲ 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 ଚାଲ। ଏ ଗାଁର ଝିଅ ବୋହୁ ଭାରି ସୁସଂସ୍କାରୀ,
କଳସ ବାଢି କି ବାଟ ଚାହାନ୍ତି ଆମରି।
କଳସରେ ଆମ୍ବ ଡାଳ ପୋତି ରଖିଛନ୍ତି,
ଦୁଇ ନନା ଆସିବେ ଗୋ ବାଟ ଚାହିଁଛନ୍ତି।
ତିନନା ବାଟ ଚାହିଁଛନ୍ତି।
ବାଟ ଆହା।
ଆଜ୍ଞା, ଓଳିକି ଦି ପଣ୍ଡାଙ୍କର।
ଓଳିକି ଓଳିକି ଆଜ୍ଞା, ଓଳିକି।
ନନା, ଆଗ ଦାନ ନେଇଯିବା, ତାପରେ କଥା।
ଓ ଆଗ ଦାନ ନବା।
ହଉ, ଆଣ, ଆଣ, ମା, ଆଣ।
ଦିଅ ମା, ଦାନ ଆଣ, ଦାନ ଆଣ। ଓହୋ।
ଆହା। ଆହା, ଇ ଲୋ, ହେଇ ଚକୋଲେଟ।
ନିଅ ନିଅ ନନା, ନୂଆ ଆଉକୁ ଦବ।
ହଁ।
ହଁ।
ଦଉନା।
କାହିଁକି?
ପୁଅ ଖାଇବ।
ତମ ଝୁଅ ଖାଇବ।
ପୁଅ ଖାଇବ।
ଝୁଅ ଖାଇବ।
ଖାଇବ ପୁଅ।
ମୋ ଝିଅ ଖାଇବ ଝୁଅ।
ଖାଇବ ପୁଅ। ଖାଇବ ପୁଅ।
ଖାଇବ ଝୁଅ।
ପୁ।
ଝୁ।
ପୁ।
ଝୁ।
ପୁ।
ନହେଲା ନାହିଁ, ଯା ଖା। ତୋରି ପୁଅ ସବୁ ଖାଉ। ଏଡେ ପୁଅ ଜନ୍ମ କରିଛି।
ଆଣ, କଣ? ହଁ, ଆଉ?
ଏକା। ଦିଅ ଛୁଆ, ଇଆଡ଼େ ଦିଅ।
ନେଇଗଲ।
ହଁ, ଦିଅ, ସବୁ ଦିଅ ଇଆଡ଼େ।
ହଉ। ନେ, ପାଲୁ।
ଏକା ସବୁ ଏ, ଯା, କଣ ଭାବିଛୁ?
ମତେ ଦିଅ ସାଡେ।
ନେ ଆକୁ କା ନେ।
ପିଠା। ଆହା, ସଞ୍ଜ ହୋଇଲାଣି ପୁଣି ଫୁଟିଲା ମାଳତୀ,
ମାଧବ ମନ୍ଦିରେ ନନା ଚାଲିଛି ଆଳତି,
ଆହା, ମାଡ଼ି ଅଛି ପୋଇ ପୁଣି ଫୁଟିଲାଣି ଫୁଲ।
ଈଶ୍ୱର ଦେବେଟି ନିଶ୍ଚୟ ସେ ଫୁଲର ମୂଲ ନନା, ସେ ଫୁଲର ମୂଲ।
ଆହା, ପୋଇ ସାଙ୍ଗେ ଆଳୁ ପକେଇ ଘାଣ୍ଟ ତୁ କରିବୁ।
ଚିଙ୍ଗୁଡ଼ିଟି ନନା ଟାଣ କରିକି ଭାଜିବୁ।
ଚିଙ୍ଗୁଡ଼ିରୁ କଣ ମିଳିବ ନନା?
ନନା ଚିଙ୍ଗୁଡ଼ି ପୋଇ ଘାଣ୍ଟ।
ଆମେ ଖାଇବା।
ଏ ମୋ ବୋଉ କରିଦବ ଚିଙ୍ଗୁଡ଼ି ପୋଇ ଘାଣ୍ଟ ନନା।
ଆଜି କଣ ଆଜିକାଲି କଣ ଆମେ ଖାଉଛେ?
ମୁଁ କାର୍ତ୍ତିକ ଖାଏ ନା, ମାର୍ଗଶିର ଖାଏ ନା, ବାକି 10 ମାସରୁ ସପ୍ତାହକୁ 2 ଦିନ ଆଇଁଷ ଟିକେ ଟିକେ ଖାଏ ରେ ନନା, କାହାକୁ କହିବୁ ନାହିଁ।
ହଁ, ମତେ ଟିକେ ଡାକିବ ପୋଇ ଚୁଙ୍ଗୁଡ଼ି ଯୋଉଦିନ କରିଥିବ।
ହଁ ହଁ, ଚାଲ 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 ନନା, ଦାନ ଆସିଗଲା, ଆଉ ଡେରି କରିବା ନାହିଁ।
ଚାଲ ଚାଲ, ହେଇଛି ହେଇଛି ହେଇଛି। ହଁ ହଁ,
ଧର ଧର ଦାନ ଧର ନନା, ଦାନ ଧର।
ଆଚ୍ଛା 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 ଆଚ୍ଛା, ହେଇଛି।
ଆଣ ମୋ ମା ମାନେ ଦାନ ଆଣ।
ହଁ, ଓ
ଓ ନନା, ଏ ନୂଆ ଗାମୁଛା ମିଳିଲା।
ନୂଆ ବସ୍ତ୍ର ଦେଇଛି ମା।
ହଁ ହଁ ହଁ, ଖାଇବା ଆମେ।
ଇରେ ଲାଉ ଖଣ୍ଡେ ମା ଦେଇଛି, ଲାଉ ଡହଣା ହବ। ହଁ ହଁ ହଁ, ହେଇଛି। ହଁ ହେଇଛି, ଚାଉଳ ସାଙ୍ଗରେ ମା ଆଳୁ ଦେଇଛି, ମଞ୍ଜି ଆଳୁ। ଆଉ କୋଟି କଲ୍ୟାଣ ହଉ, ମଙ୍ଗଳ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହୋଇଯାଉ। ଜୟ ମା ଶାରଳା। ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଓହୋ
ମା ଲୋ, ଏଟା ହୁଳୁହୁଳି ଆସୁ।
ହେଇଠି ନନା।
ହେଇଛି ନନା, ଦେଖୁଛ?
ଆହା,
ହେଇଛି ଅମୃତଭଣ୍ଡା, କଖାରୁ ପିଠା, ଏଇଠି ମୁଗ ଯାଇ। ଆଣ ଆଣ।
କେତେ ଦାନ ଅପେକ୍ଷା କରିଛି ରେ ନନା।
ହଁ ହଁ, ଆ କଲ୍ୟାଣ ହଉ, ମାର ମଙ୍ଗଳ ହଉ।
ଆହା ହା, ମା ମାନଙ୍କର ମଙ୍ଗଳ ହଉ, ଠାକୁରେ ଘଣ୍ଟ ଘୋଡ଼େଇ ରଖନ୍ତୁ।
ହଁ, କଲ୍ୟାଣ, ଘଣ୍ଟ ଘୋଡ଼େଇ ରଖନ୍ତୁ। ସେଇଠି ସେଇଠି ନନାକୁ ଦିଅ।
ଓହୋ,
ହେ ଆ ମା ଦାନ ଦେଲାଣି। ଆଉ ସେଇଠି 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 ସେ ନନାକୁ ଦିଅ, ନହେଲେ ସେ ମୋ ଉପରେ ଚିଡ଼ିଚିଡ଼ି ହବ। ହଁ, ଆହା ହା, ବଢ଼ିଆ ହେଇଛି ପିଠା।
ଦିଅ ନିଅ ନନା, ନୂଆ ବା ଲାଉ ଭଲ ପାଇ ନିଅ।
ହଁ ହଁ ହଁ, ନାଉ ଓଜନିଆ ତ, ମତେ ଦେଇଦିଅ।
ହଁ ନିଅ ନିଅ ନିଅ
ନିଅ, ଦହି ନିଅ।
ନନା, ଆଉ ଡେରି କରନା, ଦାନ ନିଅ, ଆହୁରି କିଛି ଦାନ ରହିଲା ବାକି।
ହଁ ହଁ, ମା ମାନେ ବଢ଼ିଆ ଦାନ ଦେଲେ। ଏ ଗାଁକୁ ନନା ଆଉଥରେ ଆସିବା।
ହଁ
ହଁ, ଆଚ୍ଛା ହଉ।
ଓହୋ ନନା, ଠାକୁରେ ଘଣ୍ଟ ଘୋଡ଼େଇ ରଖନ୍ତୁ,
ମା ମାନଙ୍କର କୋଟି କଲ୍ୟାଣ ହଉ, ମଙ୍ଗଳ ହଉ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କର ମଙ୍ଗଳ ମନସ୍କାମନା ପୂର୍ଣ୍ଣ କରନ୍ତୁ ଜଗନ୍ନାଥ।
ପୂର୍ଣ୍ଣ ହଉ ନନା।
ପଳେଇବା ଚାଲ।
ଯିବା ଯିବା, ଝଟ ଯିବା। ଓ
ହରିବୋଲ, ହୁଳହୁଳି ଆନନ୍ଦ କଣ, ହରିବୋଲ।
କେଡ଼ିକି ବକେଟେ ପିଲା ଦିଟା ନଇଁକି ଚିତ୍ର କରୁଛନ୍ତି ଦେଖିଲ।
ଇରେ କେଡ଼େ ସୁନ୍ଦରିଆ ଗଣେଶ,
ହା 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 ନନା, ହେଇ ଉପରେ ଭଗବାନ ଶଙ୍କର।
ବଗଚିଲ,
ହଁ, ତମେ ତିଆରି କରୁଛ ଏସବୁ? ତମ ନାଁ କଣ?
ନିହାରଞ୍ଜନ ମହାନ୍ତି।
ନିହାର ରଞ୍ଜନ ମହାନ୍ତି।
ମହାନ୍ତି। ମହାନ୍ତି ପୁଅ, କେତେ ବର୍ଷ ହେଲା ଏ ଚିତ୍ର ଫିତ୍ର କଲଣି?
ହଁ,
4-5 ବର୍ଷ।
ତମକୁ ବୟସ କେତେ ନନା?
12 ପ୍ଲସ୍।
12ରେ ଯିଏ ଏଇଆ ଇଏ ରଖିବ ରାଇଜ।
କେତେ ବଢିଆ ହେଇଛି।
ଏଇ ଉପରେ ଯୋଉ ଶିବଲିଙ୍ଗ ତମେ କରିଛ,
କିଏ କରି?
ଆଜ୍ଞା, ସେଇଟା ଉପରେ ବୋତଲରେ କଲର୍ ଦେଇକି ଜିଙ୍କ ପକେଇ ଦେଇଛି ଆଉ।
ତା ଉପରେ zinc
Oil colour,
ହଁ, ଅଏଲ୍ ପ୍ରିଣ୍ଟ।
ଝଡ଼ା ହେଇଛି। ଆଁ ନନା, କେଡ଼େ ସୁନ୍ଦର କୁଟୁକମ ପୁଅ କରିଛି।
ଜିଙ୍କ୍ ଝଡ଼ା ହେଇଛି।
ହେଇଠି ଅନା, ଭଗବାନ କୃଷ୍ଣ, ତଳେ ମୀରାବାଇ, ଏଠି ନୀଳରଙ୍ଗୀ ଗଣେଶ, ଏଠି ଆଜିକା ପିଲାଙ୍କ କିଏ ଗୋଟେ ହିରୋଇନ।
ହଁ ହଁ ହଁ, ହିରୋଇନ।
ଇରେ ପୁଅ, ଇଏ ଯୋଉ ହେଇଛି କି କୋଣାର୍କ ହେଇକା କୋଉଥରେ ହେଇଛି?
ପୋଡ଼ା ଡିଆସିଲ କାଠି।
ବାহ,
ପୋଡ଼ା ଦିଆସିଲି କାଠିରେ କୋଣାର୍କ କରିଛି। ତାଳି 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 ତାଳି।
କହୁଥିଲ କହୁଥିଲ, ତାଳି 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 ତାଳି।
ଆହା ଆହା, ଇଏ କଣ ଗଣେଶ?
ଆଜ୍ଞା।
ପୁରସ୍କାର ସମ୍ମାନ ରଖା ହେଇଛି।
କୋଉଠୁ କୋଉଠୁ ପାଇଛ?
କୋଉଠୁ କୋଉଠୁ ସବୁ ପାଇଛ?
ଗୋଟେ ହେଲା ସ୍କୁଲ ସ୍ତରୀୟ ଚିତ୍ରରେ ଗୋଟେ, ଆଉ ଗୋଟେ ହେଲା ସବୁ ସ୍କୁଲରୁ ଆସିଥିଲେ ଗୋଟେ।
ହଁ, ଇଣ୍ଟର ସ୍କୁଲ କମ୍ପିଟିସନ। ଆଚ୍ଛା,
ଆଚ୍ଛା, ଇଏ ଚିତ୍ର କରିବାକୁ ପ୍ରେରଣା ପ୍ରଥମେ କିଏ ଦେଲା?
ଆଉ
କାହାକୁ ଦେଖିକି ଇଚ୍ଛା ହେଲା?
ଖୁଡ଼ି।
ଖୁଡ଼ି ଖୁଡ଼ି ଆସ, ଖୁଡ଼ି ହାଜିରେ।
ଖୁଡ଼ି କୁଆଡ଼େ ଗଲେ? ଖୁଡ଼ି ହାଜିରେ ନା କଣ?
ଜଳପନା ମହାନ୍ତି।
ଆଚ୍ଛା, ଆପଣ ନିଜେ ପିଲାଦିନୁ ଚିତ୍ର କରୁଥିଲେ,
ଆଜ୍ଞା।
ଆଚ୍ଛା,
ପୁତୁରାକୁ ଶିଖେଇଲେ ଚିତ୍ର?
ଆଜ୍ଞା।
ନା ରଖିଲେ।
ଆ
ଦି ପୁତୁରା।
ଦି ପୁତୁରା, ଦି ପୁତୁରାଙ୍କୁ ଚିତ୍ର ଶିଖେଇଲେ। ଆପଣ ସବୁ ଚିତ୍ରକଳାରେ କଣ କଣ କରିଛନ୍ତି ଅତୀତରେ?
ଏଇ ସବୁ ଇଏ ଅର୍ଡ଼ିନାରୀ ଜିନିଷ ସବୁ ରିଜେକ୍ଟ ଜିନିଷରେ ବନାଏ।
ବାह ବାହ, ରିଜେକ୍ଟ ଜିନିଷରେ ତାକୁ ସବୁ ଏତେ
ଆଚ୍ଛା,
ଆଜ୍ଞା।
ସୁନ୍ଦର ଭାବେ ବନେଇଦେବ ଯେମିତି ଆଖି।
ଖୁସି ହେଇଯିବ।
ହଁ,
ବାପ ଘର କୋଉ ଗାଁ?
ଚୌଦ୍ୱାର।
ଶାଶୁ ଘର ଏଇ ଗାଁ।
ଆଜ୍ଞା।
କେତେ ବର୍ଷ ହେଲାଣି ବାହାଘର?
11 ବର୍ଷ ହେଇଗଲା।
ଇଏ ଟୋକା ତ ପ୍ରଥମରୁ ଜମା ଚିତ୍ର କରିବାକୁ ରାଜି ହେଇନଥିବ, ଆକୁ କେମିତି ମନେଇଲେ?
ମୁଁ ଆଜ୍ଞା କରିଲେ ସିଏ ବସିକି କରନ୍ତି, ତାପରେ ପୁଅ ସିଏ ତା ଦେଖା ଦେଖି ସିଏ ପୁଅ ବସି କରେ।
ଦେଖି ଦେଖି। ଆଚ୍ଛା,
ଦି ଜଣ ଦେଖିକି ଆରମ୍ଭ କଲେ।
ଆଜ୍ଞା।
ଖୁଡ଼ିଙ୍କି ଦେଖିକି। ଇଏ ଖୁଡ଼ିଙ୍କି ନମସ୍କାର।
ହଁ,
ଇଏ ଛୁଆ ହେଲେ ବି ଏଡ଼େ ବଡ଼ ପ୍ରତିଭାକୁ ନମସ୍କାର।
ନମସ୍କାର।
ନନା, ଦି ଜଣଙ୍କୁ ସମ୍ପର୍କର ଗୁଆ ବଢ଼ାଅ, ଆମେ ଯିବା।
ହଁ ହଁ, ଗୁଆ ଦେଇଦେବା।
ଖୁଡ଼ିଙ୍କ ହାତରେ ଦିଅ।
ହଉ, ଇଏ ଗୁଆକୁ ସାଇତି ରଖିବ।
ଆଜ୍ଞା।
ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ତିନି ଜଣ ଯାକ
ବରେଣ୍ୟ ସଦସ୍ୟ ଆଉ ସଦସ୍ୟ ହେଲ।
ହେଲେ।
ବିଦାୟ ଦିଅନ୍ତୁ ଆଜ୍ଞା, ରହିଲୁ।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Krishna Hare Hare, Hare Ram Hare Ram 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 Hare Hare Hare. ଯା ବୁଲିଲେ ରହିଯା।
ଚରଣ ନନା, ଏ ଭାଇମାନେ ଆମର ଏଡ଼େ ସୁନ୍ଦର ସଂକୀର୍ତ୍ତନ କଲେ, ସବୁ ଯୁବକ ଭାଇ।
ହଁ, ଏଇ ଗାଁର
ଜଣେ ବୟସ୍କ ପ୍ରେରଣା ଅଛନ୍ତି। ଭାଇ, ମୋର ନାଁ କ'ଣ କହିଲ ଯିଏ ଗାଉଥିଲ?
ସୁକାନ୍ତ ରାଉତ।
ଘର କୋଉ ଗାଁ?
କୁଜିଘର।
କେତେ ବର୍ଷ ହେଲାଣି ହରିନାମ ସଂକୀର୍ତ୍ତନ କଲେଣି?
10 ବର୍ଷ।
ଇଏ ଏଇଠି ଜଣେ ଯୁବକ ଭାଇ ଅଛି, କଥା ହବା, ସାନ ଭାଇ ମୋର।
ହଁ ହଁ,
ଜନ୍ତୁ, ତମ ନାଁ କ'ଣ କୁହ?
ସନ୍ତୋଷ କୁମାର ମୁଦୁଲି।
ଏ ଜନ୍ତୁଙ୍କ ନାଁ ସନ୍ତୋଷ କୁମାର ମୁଦୁଲି।
ଇଏ କୀର୍ତ୍ତନ କରିବା ସାଙ୍ଗରେ ଆଉ କଣ କରୁଛ?
ପାଠ ପଢୁଛି।
କୋଉ କ୍ଲାସ?
+3 first year science.
ଆହା, ଆମ ଛାତ୍ରଛାତ୍ରୀ ମାନେ ଶିଖନ୍ତୁ, ଯାହା ପଢୁଛ ପଛେ ପଢୁଥା, ନାମ ଟିକେ କରୁଥା।
ହରିନାମ ସଂକୀର୍ତ୍ତନ କରୁଥା।
ଆ ଭିତରକୁ କିଏ ଡାକିଲା?
ନାଇଁ, କିଏ ଡାକିନାହାନ୍ତି, ମୋ ନିଜ ଇଚ୍ଛାରେ ଆଇଛି।
ଦେଖି ଦେଖି।
ଛାଁ ଛାଁ ଆଇଲ।
ଆଜ୍ଞା।
ଯାହା ହଉ, ଯୁବକ ବନ୍ଧୁମାନେ ଶିଖନ୍ତୁ।
ହଁ,
ଆଚ୍ଛା, ଆସିଲା ପରେ କ'ଣ ମଜା ନଉଛ
ନାଇଁ, ମାନେ ମନ ଭିତରେ କିଛି ପରିବର୍ତ୍ତନ ଆଉଛି ଏଇ ନାମ ଧରିକିନା।
ନବା ଦ୍ୱାରା?
ଆଜ୍ଞା।
ଈଶ୍ୱର ବିଶ୍ୱାସ।
କେଡ଼େ ସୁନ୍ଦର କଥା। ଦିଅ ଦିଅ, ସେ ମଉସାଙ୍କୁ ଦିଅ। କେତେ ବର୍ଷ ହେଲାଣି ସଂକୀର୍ତ୍ତନ କଲେଣି
ଆମର କୀର୍ତ୍ତନ ହେଲାଣି 50-60 ବର୍ଷ ଏଇ ଗାଁରେ ଆମର ଏଇଠି ଆଗରେ।
ଏଇ ଗାଁରେ? 60 ବର୍ଷ ହେଲାଣି ଆପଣମାନେ କୀର୍ତ୍ତନ କଲେଣି। ଆପଣମାନେ ମେଣ୍ଢା ମେଣ୍ଢା ହେଇଥିବେ, ଆରମ୍ଭ ହେଇଥିବ କୀର୍ତ୍ତନ।
ବାह ବାह ବାହ,
ଆଚ୍ଛା, ଆଜିକାଲିର ଯୁବପିଢ଼ି ଯୋଉ ନୂଆ ପିଲା, ସେମାନେ ସବୁ ଆପଣଙ୍କ ପାଖକୁ ଆସି ଶିଖୁଛନ୍ତି?
ହଁ ହଁ
ଆହା, କେଡ଼େ ସୁନ୍ଦର କଥା ଦେଖିଲ।
କେଡ଼େ ସୁନ୍ଦର କଥା। କୀର୍ତ୍ତନ କରିବା, ଅରୁଆ ଡାଲମା ଖାଇବା, ପର ଗାଁରେ ଯାଇ ନାଚିବା, ତାଠାରୁ ବଡ଼ କଥା କେତେ ବଢ଼ିଆ।
ହଁ, ଆନନ୍ଦ ଆଉ କୋଉଠୁ ଆଇଲା?
ଆଉ
ଆନନ୍ଦ କହିଲେ ଏଇଟା। ଆଚ୍ଛା, ଆଉ କିଛି ପିଲାଙ୍କୁ ସଂକୀର୍ତ୍ତନ ଶିଖେଇଲେଣି?
ହଁ ଆଜ୍ଞା, ଶିଖୁଛନ୍ତି ଏବେ।
ଆପଣ ଗୁରୁ, ସେମାନେ ଶିଷ୍ୟ, ଏମାନେ ସବୁ ଆପଣଙ୍କ ଶିଷ୍ୟ। ହଉ, ଗୁରୁ ମହାରାଜାଙ୍କ ସହିତ କଥା ହେଲେ, ଦି ଦି ଜଣ ଶିଷ୍ୟଙ୍କ ସହିତ କଥା ହେଲେ, ଡେରି କରିବାନି, ସମ୍ପର୍କର ଗୁଆ ବଢିଆ।
ହଁ ହଁ, ମଉସା ଟିକେ ଇଆଡ଼େ ଆସ। ଗୁରୁ ହିସାବରେ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଏ ଗୁଆ ଦିଆଗଲା। ସବୁ କୀର୍ତ୍ତନିଆ ମଣ୍ଡଳୀ ଆମର ପ୍ରାର୍ଥନା ଚ୍ୟାନେଲର ଜଣେ ଜଣେ ବରଣ୍ୟ ସଦସ୍ୟ ହେଲେ ହେଲେ ହରି ବୋଲ
ସଂକୀର୍ତ୍ତନ ସଦସ୍ୟ ବୋଲ ଆନନ୍ଦ ଏକବାର। ଭଜ ନିତାଇ ଗୌର
ରାଧେ ଶ୍ୟାମ
ରାଧେ ଜପ ହରେ କୃଷ୍ଣ ହରେ ରାମ।
ରେ କୃଷ୍ଣ ହରେ ରାମ।
ଚରଣ ନନା, ଏ ଜଣେ ଭାଇ କିଏ ସାମ୍ନାରେ ଠିଆ ହେଇଛନ୍ତି?
ହଁ, ସେ ଭାଇ କିଏ ଜାଣିଛ?
କିଏ
ସର୍ବଗୁଣ ସମ୍ପନ୍ନାଟି ଏଇ ଅଟେ ଭାଇ।
ଏ ଭାଇ ସାଙ୍ଗରେ କେହି ତୁଳନା ନୁହଁ।
ଭାଇ ଖାଇଯାଉ ପଲେ ଖାଇଯାଉ ଗାଈ,
ଆରେ ଯିଏ ଖାଇଲେ ବି ଭାଇ ଅଟେ ତମ ପାଇଁ ନନା, ଅଟେ ତମ ପାଇଁ ନନା।
ଅଟେ ମୋ ପାଇଁ। ହରି ବୋଲ। ହଁ,
ଭାଇ ଖାଇଯିବା ଯା, ଗାଈ ଖାଇଯିବା ସେଇଆ।
ସେଇଆ
ଗାଈ ଫସଲ ଖାଇବ, ଗାଈ କି କଣ ଖଣ୍ଡା ଧରି ହାଣିବୁ?
ନା
ଭାଇ ତୋର ଖାଇଯିବ, କଣ ହାଣିବୁ?
ନା ନା, ଏ ଗାଁର ଭାଇ,
କୋଳେଇବାକୁ ପଡ଼ିବ। କୋଳେଇଲା ଭଳିଆ ଭାଇ ଆଗରେ। ଭାଇ ନାଁ କଣ?
ଗୋବିନ୍ଦ ଚନ୍ଦ୍ର ବେହେରା।
କଣ କରନ୍ତି?
ମୂର୍ତ୍ତି ଶିଳ୍ପୀ, କଣ୍ଠଶିଳ୍ପୀ, ପ୍ଲସ୍ ମନ୍ଦିର ଶିଳ୍ପୀ ଆଉ ଚିତ୍ରଶିଳ୍ପୀ, ଆପଣ ଯାହା।
ଆହା, ସ୍ଥାପତ୍ୟ ଶିଳ୍ପୀ, ଚିତ୍ରଶିଳ୍ପୀ, ଆଉ କଣ କଣ ଶିଳ୍ପୀ କହୁନାହାନ୍ତି?
ଆଉ କିଛି ନଥିଲା।
ବାଲୁକା ଶିଳ୍ପୀ।
ବାଲୁକା ଶିଳ୍ପୀ।
ହଁ,
ଆଚ୍ଛା, ଏ ଜଗତକୁ କେମିତି ଆକର୍ଷିତ ହେଲେ?
ଭଗବାନଙ୍କର ଆଶୀର୍ବାଦ।
କେତେ ବୟସ ହେଇଥିଲା ଏପଟକୁ ଆସିଲେ?
ମୁଁ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲି, ତାପରଠୁ ପଢ଼ା ଛାଡ଼ି ଦେଇକି ଏଇ ଲାଇନରେ ପଶିଛି।
ଆଜ୍ଞା,
ଆଉ
କାହାକୁ ଦେଖିକି ଇଚ୍ଛା ହେଲା ଏପଟକୁ ଆସିବା ପାଇଁ?
ଗୀତ ଗାଇବା ଆରମ୍ଭ ହେଲା ଭିକାରୀ ସାର୍ଙ୍କ ପାଖରେ। ଭିକାରୀ ବଳ ଯିଏ ଆମର ଭଜନ ସମ୍ରାଟ, ତାଙ୍କ
ଆଚ୍ଛା,
ଆଚ୍ଛା,
ଭିକାରୀ ବଳଙ୍କ ନାଁ ଉଠିଲାଣି,
ପାଖରେ ଯାଇ ଶିଖୁଥାଏ।
ଗୋଟେ ଗୀତ ହେଇଯାଉ।
ଭଜନ ସମ୍ରାଟ ଭିକାରୀ ବଳଙ୍କର ଗୋଟେ ଭଜନ ହେଇଯାଉ।
ମୁଁ ତ ବଡ଼ ଦେଉଳର ପାରାରେ,
ହଁ,
ଆହା
ନୀଳଚକ୍ର ମୋର ଆସରା। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା।
ନନା,
ଖରା ବରଷାକୁ ନାହିଁ ମୋ ଡର,
ମୋ ଡର
ଆହା,
ଦେଉଳ ଉପରେ ମୋହରି ଘର। ମୁଁ ତ ବଡ଼ ଦେଉଳର ପାରାରେ,
ପାରାରେ
ନୀଳ ଚକ୍ର ମୋର ଆସରା।
ନୀଳଚକ୍ର ମୋର ଆସରା ରେ, ସାହା ଏକା କାଳିଆ ପରା।
କାଳିଆ ପରା।
ଆଚ୍ଛା, ଗୀତ ଗାଉଥିବା ଲୋକ ହଠାତ୍ ଚିତ୍ର କରିବାକୁ କାହିଁକି ଭାବିଲା?
ଚିତ୍ର ସାର୍ ସ୍କୁଲରେ ଡ୍ରଇଂ କରୁ କରୁ ଅଭ୍ୟାସ ଆସିଗଲା।
ତାପରେ ମନ୍ଦିର ଶିଳ୍ପୀ କେମିତି ହେଲେ?
ମନ୍ଦିର ଶିଳ୍ପୀ ସାର୍ ଇଚ୍ଛା ରହିଲା, ସମସ୍ତେ ମନ୍ଦିର କରୁଛନ୍ତି, ମୁଁ କୋଣାର୍କ ମନ୍ଦିର ବୁଲିବାକୁ ଯାଇଥିଲି, ଇଚ୍ଛା ହେଲା ମୁଁ ମନ୍ଦିର କରିପାରିବି।
ଆଚ୍ଛା
ତାପରେ ଠାକୁରଙ୍କର ଆଶୀର୍ବାଦ, ମୁଁ ଯାଇକିନି ମୋର ଗୁରୁ ହେଲେ ଶ୍ରୀକାନ୍ତ ଦାସ ଜଣେ ଥିଲେ ଭଲ କଟକର ଭଲ ଶିଳ୍ପୀ, ତାଙ୍କ ପାଖରେ ଯାଇ କାମ ଶିଖିଲି।
ଆଚ୍ଛା, ସ୍ଥାପତ୍ୟ ଶିଳ୍ପୀ।
ତାପରେ ଗାଁର ସବୁ ଗାଁ ଚାରିକଡ଼ ଯାକ ସବୁ ଯାକ ମୋର କାମ ଅଛି। ଆପଣ ଦେଖିବେ ଉକ୍ତେଶ୍ୱର ମନ୍ଦିରରେ ମସ୍ତ ବଡ଼ ଷଣ୍ଢ ତିଆରି ହେଇଛି, ଶନି ମନ୍ଦିର ସବୁ ଯାକ କାମ, ଏଠି ଠାକୁରଙ୍କ ପାଖରେ ଦୁଇଟା ଘୋଡ଼ା, ସେଠି ଡେମଟାଇରେ ହନୁମାନ,
ଆଚ୍ଛା ଆଚ୍ଛା ଆଚ୍ଛା
ଆଚ୍ଛା ଭାଇ,
ଯେତେ ମନ୍ଦିର ମାନେ ଦେଖିବେ ସେ କାମ ସବୁ ଯାକ ମୋର।
ଆଚ୍ଛା ଭାଇ, ଏତେ ଚିତ୍ର, ବାଲୁକା, ମନ୍ଦିର, ତାପରେ ମୂର୍ତ୍ତି, ଏସବୁ ଗଢ଼ା ଦେଖି ଭାଉଜ ଆମର କ'ଣ କହନ୍ତି ବା?
ନାଇଁ, ସିଏ ଘରେ ବି ମୋ ସାଙ୍ଗେ ହେଲ୍ପ କରେ, କାମ କରେ।
ଆଚ୍ଛା, ଭାଉଜ ଯେତେବେଳେ ବାହା ହେଇକିରି ଆଇଲେ, ଭଲ କହିଲେ ନା ଖରାପ କହିଲେ?
ନାଇଁ, ଆମର ଲଭ୍ ମ୍ୟାରେଜ୍।
Love marriage.
ଏ ସହଜେ ଜାତିରେ କଳାକାର।
ସତ୍ୟ କରିବା ହେଇଛ?
ଆଜ୍ଞା।
ଆ ସତ୍ୟ କରିବା ହେଇଛ।
ଆହା, ଭାଉଜଙ୍କର ଆପଣଙ୍କର ମଝିରେ ମଝିରେ ଯଦି ଲଢେଇ হয়, ଜିତେ କିଏ, ହାରେ କିଏ?
ଆଜ୍ଞା। ହଁ, କଜିଆ ହୁଏ। ଭାଉଜ ଜିତେ।
ଭାଉଜ ଜିତେ।
ଏଇ
ଏଡ଼େ ବଡ଼ ଶିଳ୍ପୀ ଏତେ ମନ୍ଦିର ଗଢ଼େଇଲା, ଗୋଟାଏ ନାରୀ ପାଖରେ ହାରିଗଲା।
ଆଜ୍ଞା। ଆଉ କ'ଣ କରିବା?
ଏଇ ନନା, ମତେ ଲାଗୁଛି ସେ ଭାଉଜ ଆକୁ ଝାଡୁ ପାହାରେ କରୁଥାଉ ପକେଇ।
ନାଇଁ, ବାଡ଼ାବାଡ଼ି ହୁଏନି।
ନାଇଁ ନାଇଁ, ନୂଆ ବୋଉ ଇଏ, ନୂଆ ବୋଉ ସେମିତି ହେଇନଥିବେ।
ଆଉ
ଯିଏ ମୂର୍ତ୍ତି ଗଢୁଛନ୍ତି ସେ ନୂଆ ବୋଉ କ'ଣ ସେମିତି? ଆଉ ଯଦି ବି ସେମିତି ହେବେ, ଭାଇ କ'ଣ ଆମକୁ କହିବେ?
କହିବେ। ଆଉ କେତେ କ'ଣ ପଇସା ପତ୍ର ଆଧରୁ ମିଳେ?
ଆଉ ପଇସା ମିଳେ।
ଭଲ।
ଘର ଚଳିଯାଏ।
ହଁ।
ଆଉ ସବୁ କିଏ କିଏ ଅଛନ୍ତି ଘରେ?
ପୁଅ।
ପାଠ ସାଠ?
ଇଞ୍ଜିନିୟରିଂ ପଢ଼ୁଛି।
ଆହା ଭାଇ,
ଆଉ ବଢିଆ।
ଆଜ୍ଞା।
ଆମର ପରମ ସୌଭାଗ୍ୟ ଏ ଗାଁରେ ଆମକୁ ଆପଣଙ୍କ ଭଳି ସ୍ଥାପତ୍ୟ ଶିଳ୍ପୀ, ଚିତ୍ରଶିଳ୍ପୀ, ସଙ୍ଗୀତ ଶିଳ୍ପୀ ମିଳିଲେ।
ଆଜ୍ଞା। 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 ଆଜ୍ଞା।
ଦି ନନା ଆପଣଙ୍କୁ ଦର୍ଶନ କରି ଧନ୍ୟ ହେଲୁ।
ଆଜ୍ଞା।
ଏ ଗାଁର ଯେତେ ଲୋକ ସମସ୍ତଙ୍କ ସାଙ୍ଗରେ ଜଣ ଜଣ କରି ମିଶିଲୁ।
ଆଜ୍ଞା। ଆଜ୍ଞା।
ଏ ଗାଁ କୋଟିଏରେ ଗୋଟିଏ, ଏ ଗାଁ ପାଖରେ ଆମେ ଦି ନନା ଋଣୀ।
ଆଜ୍ଞା।
ଭାଇ, ଏତେ ଗୁଣର ଅଧିକାରୀ, କଳାର ସ୍ୱରୂପ, ପ୍ରାର୍ଥନା ଚ୍ୟାନେଲ ତରଫରୁ ଏ ଗୁଆକୁ ଦେଲୁ, ଏ ଗୁଆକୁ ସାଇତି ରଖିବ। ତମେ ଜଣେ କଳାକାର ସଦସ୍ୟ ହେଲ।
ପ୍ରାର୍ଥନାର କଳାକାର ସଦନ ନା ଆଉ ଦି ଚାରି ଘର ଅଛି, ଆଇଲେ ଯିବା।
ନାଇଁ ନାଇଁ, ଭାଇ, ଭାଇ, ଦର୍ଶକ ବନ୍ଧୁମାନେ, ଆମେ ଆଉ ଯାଇପାରିବୁନି, ମୋ ଗୋଡ଼ କ'ଣ ହେଇଗଲାଣି।
ଆଉ
ଇଏ ଖାଲି ସବୁବେଳେ କହୁଛି ତାହେଲେ ଧାନ ଆଣିବାକୁ। ଏଇଠି ରଖୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।